ବହୁତ ଦିନ ପରେ ଦେଖିଲି ଫୁଲ ଆଉ ଏ ପୋକ କେମିତି ଖାଉଛି। ସାଙ୍ଗେ ସାଙ୍ଗେ ଖାଉଛି, ଆଡ଼େ ଛାଡ଼ିଦେଲା, ପଳେଇବା ଏଠୁ, ସ୍ମେଲ୍ ହବ। ହ୍ୟାଲୋ ଭାଇ, ନମସ୍ତେ, ଭଲ ସମସ୍ତେ, ଜୟ ଜଗନ୍ନାଥ। କେତେ ସୁନ୍ଦର ନଜାରା। ଗାଁରୁ ବାହାରିଗଲୁ, ଯାଉଛୁ, ଆଉ ଟିକେ ଦେଖିବା କେଉଁଠି ପହଞ୍ଚୁଛୁ। ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍, ପାଖରେ ପାହାଡ଼, ଏପଟେ ବି ସବୁଜ, ଏପଟେ ବି ସବୁଜ, ପୁରା କାଚ ମାର୍କା ରୋଡ଼। ବହୁତ ଦିନ ପରେ ହଉ ପହଞ୍ଚିବା ଆଉ। ଜଷ୍ଟ ଟିକେ ୱେଟ୍ କରନ୍ତୁ, ସାଙ୍ଗେ ସାଙ୍ଗେ ପହଞ୍ଚିକି ଆପଣଙ୍କୁ ଡିଟେଲ୍ସ ଭିଡ଼ିଓଟା ଦେଖାଉଛି। ଦେଖନ୍ତୁ ଗାଇଜ୍, ଆସିଗଲେ ଆମର କୋଉ ଜାଗା। କ'ଣ ଧରିଛି? ନିଅ।
ପକେଇଦେବି।
ନଷ୍ଟ ହେଇଯିବ, ରାତିରେ ପକେଇବୁ, ଦେଖାଯିବ।
ରାତିରେ ପକେଇବି, ଦେଖା ନଗଲେ।
ଦେଖାଯିବ।
ଲାଇଟ୍ ଜଳିବ।
ଆଉ ଗୋଟେ କୁଆଡ଼େ ଗଲା?
ଆଉ ତ ସେଇଟା ଦେଖୁଛି। ମୁଁ କହିଦେଉଛୁ, ହ୍ୟାଲୋ ଗାଇସ୍।
ଏଇଟା କ'ଣ ଧରିଛୁ ଦେଖା।
ମତେ।
ଗୋଟେ ସୁନ୍ଦର ପ୍ଲେସ୍କୁ ପହଞ୍ଚୁଛୁ, ଦେଖିବୁ। ପିଇସାଙ୍କର ଥିଲୁ, ପିଇସାଙ୍କର ବି ସାଙ୍ଗେ ସାଙ୍ଗେ ବାହାରିଲୁ। ଦେଖନ୍ତୁ କେତେ ସୁନ୍ଦର ରାସ୍ତା। ପୁରା ଅଲଗା ପ୍ରକାର ଫିଲ୍ ହବ, ଖାଲି ପାହାଡ଼। ମନ୍ଦିର ଦେଖନ୍ତୁ, ଏଟା ତାରିଣୀ ମନ୍ଦିର ନା ସାଇ ମନ୍ଦିର? ଅଳ୍ପ ଦିନ ବହିଛି।
ଭିଡ଼ିଓ କରିବାରେ ଯାଉଛ?
ୟେସ୍। ଦେଖନ୍ତୁ ଶ୍ରୀକ୍ଷେତ୍ର, ଏଇଟା ଗେଟ୍। ଗାଡ଼ି ଚାଲୁଛି। ପୁରା ଏଣ୍ଟ୍ରାନ୍ସ କରିକି ଭିତରେ ଦେଖାଉଛି ଆପଣଙ୍କୁ ଡିଟେଲ୍ସ। ପୁରା ପାଖାପାଖି ହେଇଗଲୁଣି, ଜଷ୍ଟ ଆଉ ଗୋଟେ ରାଇଟ୍ ଟର୍ନ, ତାପରେ ଏପଟେ ଆଜି ବନ୍ଦ କରିଦେଇଛନ୍ତି। ଏଣ୍ଟ୍ରି କରିକି ଆପଣ ଦେଖାଉଛି। ଏଣ୍ଟ୍ରି କରିଗଲେ କୁନି ଦେଇ ଅବିକା। କେମିତି ପାଣି ଲାଗିଛି, ସରି, ପାଣି ଦିଆହେଉଛି। ସୁନ୍ଦର ନଜାରା ଦେଖନ୍ତୁ, ସୁନ୍ଦର ସୁନ୍ଦର ଗଛ। ଆମେ ଗଛ ନେବା ପାଇଁ ଆସିଛୁ। କେତେ ବଡ଼ କୂଅ ଦେଖନ୍ତୁ, ପାଣି ବି ଫୁଲ। କୂଅ ଦେଖ, ମାଛ ଦେଖିବ ଭିତରକୁ ଆ। ଓଲା।
କଣ ଏଟା? କଣ?
ଏଟା କୂଅ।
କୂଅରୁ ପାଣି ସବୁ ଯିବ ଗଛକୁ।
ଚାଲ।
ଚାଲ।
କେତେ ସୁନ୍ଦର ନଜାରା ଦେଖନ୍ତୁ। ଆଗ ପଟେ ବି ଗେଟ୍, ଏପଟେ ବି ପୁରା ଭଲସେ ସଜାଇଛି, ଖାଲି ଫୁଲ। ଏପଟେ ବି ଫୁଲ। ଏଠି ବର୍ଷ କେତେ ସୁନ୍ଦର ଭାବରେ ତଳ ଟାଇଲ୍ ପଡ଼ିଛି, ପ୍ଲସ୍ ଗଛ।
ଦେଖନ୍ତୁ, ସାପ ଆମ ପାଖରେ ଛିଡ଼ା ହେଇଛି, ଗଛ ଲତା, ଆଣ୍ଟି।
ମୁଁ ଟିକେ ଦେଖାଇଲେ ଉଠେଇବି କେମିତି କଣ?
ବହୁତ ଦିନ ପରେ ଦେଖିଲି ଫୁଲ ଆଉ ଏ ପୋକ କେମିତି ଖାଉଛି। ସାଙ୍ଗେ ସାଙ୍ଗେ ଖାଉଛି, ଆଡ଼େ ଛାଡ଼ିଦେଲା, ପଳେଇବା ଏଠୁ, ସ୍ମେଲ୍ ହେବ। କେତେ ଗ୍ରୀନ୍ ଗ୍ରୀନ୍, ସମସ୍ତେ ବାହାରିଲେଣି, ବୁଲିବା ହେଇଗଲା। କେତେ ସାରା ଚାରା ଲାଗିଛି। ବର୍ଷା ପାଇଁ ରାସ୍ତା କାଦୁଅ ହେଇଯାଇଛି। କଲିମ ହେଇଛି ଏଇଟା। କେତେ ସାରା ଗଛ।
ଖାଉନି, ଟୋଟାଲ ଖାଇବା ନାହିଁ।
ହେଲା ପରେ ପେଡ଼ା ପାଇଁ ଆସିଛୁ, ପେଡ଼ା ଏଠି ନାହିଁ ବୋଧେ। ଫାଇନାଲି ଆମେ ଗାଇସ୍ ବାହାରି ଗଲୁ। ଦେଇ ସାପ ବଇଛି ମଝିରେ। ଛେଳି ଛେଳି। କେତେ ସୁନ୍ଦର ନଜାରା ଦେଖନ୍ତୁ, କେତେ ଗଛ। ପାହାଡ଼କୁ ଯିବନି? ଏଇଟା ଅବିକା ଆମେ ତା ଭିତରୁ ବାହାରିଲୁ, ପାହାଡ଼ ପାଖକୁ ଯିବା। ଏଇପଟେ ଯିବା। ଏଇଟା ମେନ୍ ଡୋର୍। ଚାଲ ଚାଲ, ଏଇଟା ଗାଁ ଲୋକ। ଆମେ ପାହାଡ଼ ପାଖରେ ପହଞ୍ଚିକି ଡାଇରେକ୍ଟ ଦେଖା ହବ। ଆଉ ଏପଟେ ବି ରାସ୍ତା ଅଛି। ବର୍ଷା ଆସିଲାଣି। ଏଇଟା କୋଉ ଗେଟ୍? ତା ପର୍ସନାଲ ଘର ତାହେଲେ।
ଏଇଟା କୋଉଟା?
କେତେ ସୁନ୍ଦର ନଜାରା। ଜଷ୍ଟ ୱେଟ୍, ଆଗକୁ ଦେଖନ୍ତୁ। ଆରମ୍ଭ ଏଠି ଗୋଟେ ଭୂତିଆ ହାଉସ୍ ଅଛି। ଓ ବଡ଼ ବନ୍ଧ। ଆମେ ଅବିକା ବନ୍ଧ ପାଖରେ ଦେଖନ୍ତୁ। ବନ୍ଧ ଏଇଟା ବଡ଼ ବନ୍ଧ, ପାଣି କେତେ ଷ୍ଟୋର ହେଇଛି ଦେଖିବା। ଏଠି ହାତୀ ଆସେ ପାଣି ପିଇବା ପାଇଁ। ପାହାଡ଼ ପାଖରେ ବର୍ଷା ହେଉଛି। ଏଇପଟେ ସିଢ଼ି, ଏଠି ରାସ୍ତା ସରିଲା। କେତେ କ୍ଲିଅର ନାଲିଗୋଡ଼ି ରାସ୍ତା ଜଙ୍ଗଲ ଭିତରକୁ ଯିବା ପାଇଁ। ଆଉ
ନ୍ୟୁଜ୍ ବନଉଛ ନା?
ବାହାରି ଆସିଲୁ, କାରଣ ବର୍ଷା ଝଡ଼ି ଆସିଲାଣି। ପତ୍ର ଦେଖୁଥିବେ ପଡ଼ୁଥିବା। ଆଉ ୱେଟ୍ କଲେ ହଇରାଣ ହେବା, ବର୍ଷାରେ ଆଉ ଯାଇ ହେବନି। ଏବେ ପଳେଇବା ଘରକୁ। ଆଉ ଧାନ ଚାଷ ହେଉଛି ରାସ୍ତା।
Catch, catch, catch. ପତ୍ର ଉପରୁ ଝଡ଼ୁଛି ନା ପବନ ପାଇଁ। ପୁରା ରାସ୍ତା ସାପ ଭଳିଆ ଟର୍ନିଂ ଅଛି। ଏପଟେ ଏଲ୍, ଲେଫ୍ଟ, ରାଇଟ୍। Green green, ଏପଟେ ବି ଗ୍ରୀନ୍, ଏପଟେ ବି ଗ୍ରୀନ୍। ପିଲା ପତ୍ର ଧରିକି ଯାଉଛି। A1 ରାସ୍ତା ପୁରା। ରାସ୍ତା ଆଗରୁ ଏତେ ଖାଲ ଢିପ ଥିଲା, ଏବେ ଏତେ ଭଲ ହେଇଯାଇଛି ରାସ୍ତା। Fully green.
ନାଇଁ।
ମୁଁ କ'ଣ ଆଙ୍ଗେଲ ଜାଣିଛି? ଛେଳି ଚରିବା ପାଇଁ ଆସିଛନ୍ତି। ଛେଳି ଗାଈ ଚରିବା ପାଇଁ ଆସିଛନ୍ତି ଏଠି। ସେଠି ଗାଈ ଚରଉଛନ୍ତି। ପାଣି ଡ୍ୟାମ୍। ଅଲେଖ। ଗେଟ୍ କାମ ଚାଲିଛି। ଦେଖିପାରୁଥିବେ। ଘରେ ପହଞ୍ଚିଗଲୁ। ଦେଖନ୍ତୁ ଚଙ୍ଗୁ ଭାଇ ଆମର ହେଇଥିଲା ଗଛକୁ ଏଇଠି ଏବେ ଥୋଇଦବା। ଗଛ ରହିଲା ଏଇଠି।